ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ପିପିଲି ଗସ୍ତରେ ଆସିଥିଲେ। ଦିନ ପ୍ରାୟ 10ଟା 45 ମିନିଟ୍ ସମୟରେ ପହଞ୍ଚି 11ଟା 45 ମିନିଟ୍ରେ ପୁରୀ କୃଷ୍ଣପ୍ରସାଦ ଗସ୍ତ କରିଥିଲେ। ପିପିଲିରେ ଉପସ୍ଥିତ ଥିବା ମହିଳା ଏବଂ ପୁରୁଷମାନଙ୍କୁ ସାକ୍ଷାତ କରିଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ମହିଳାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସଚିବଙ୍କୁ ଏବଂ ପିପିଲି ଡେଲାଙ୍ଗ ହଜାର ହଜାର ଜନସାଧାରଣଙ୍କଠାରୁ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଅଭିଯୋଗ ଗ୍ରହଣ କରିଥିଲେ। ସେହି ଅଭିଯୋଗଗୁଡ଼ିକ ଆସନ୍ତା 4-7 ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିବେ ବୋଲି ପାଣ୍ଡିଆନ ନିଜ ବକ୍ତବ୍ୟରେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାନୀୟ ଜଳ, ସ୍ୱାସ୍ଥ୍ୟ ବୀମା, ଏସ୍ଏଚ୍ଜି ଗ୍ରୁପ୍, 5ଟି ବିଦ୍ୟାଳୟ ନବୀକରଣ, ମନ୍ଦିର, ମସଜିଦ୍, ଭାଗବତ ଟୁଙ୍ଗି, କମ୍ୟୁନିଟି ହଲ୍ ଇତ୍ୟାଦି ଉପରେ ଗୁରୁତ୍ୱ ଦେବା ସହିତ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ପାଇଁ ଏକ ବଡ଼ ଧରଣର କାର୍ଯ୍ୟ ହାତକୁ ନେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହି 5ଟି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁବନ୍ଦୋବସ୍ତ କରାଯାଇଥିବା ବେଳେ ପିପିଲି ସାମ୍ବାଦିକଙ୍କ ପାଇଁ କୌଣସି ସୁବିଧା ଯୋଗାଇ ଦିଆଯାଇନଥିବାରୁ ସାମ୍ବାଦିକ ମହଲରେ ଅସନ୍ତୋଷ ଦେଖାଦେଇଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।